ସାମ୍ବାଦିକମାନେ ଖରା, ବର୍ଷା, ଶୀତ, କାକର, ରୋଗ କିଛି ନ ମାନି ଖବର ସଂଗ୍ରହ କରନ୍ତି। ବେଳେବେଳେ ଖବର ସଂଗ୍ରହ କରିବା ସମୟରେ ଦୁର୍ବୃତ୍ତମାନଙ୍କର ଆକ୍ରୋଶର ଶିକାର ମଧ୍ୟ ହୁଅନ୍ତି। ଏସବୁକୁ ଏଡ଼ାଇବା ପାଇଁ ଏବଂ ଜନତାଙ୍କ ସ୍ୱରକୁ ପ୍ରଶାସନ ପାଖରେ ପହଞ୍ଚାଇବା ପାଇଁ ଢେଙ୍କାନାଳ ଜିଲ୍ଲାରେ ଏକ ସାମ୍ବାଦିକ ସଂଘ ଗଢ଼ାଯାଇଥିଲା, ଯାହାର ନାମ ଢେଙ୍କାନାଳ ଜିଲ୍ଲା ୱେବ ମିଡିଆ ସାମ୍ବାଦିକ ସଂଘ। ଏ ସଂଘର ସଭାପତି ଧବଳ ପ୍ରସାଦ ସାହୁ, ଉପସଭାପତି ପ୍ରବୀଣ ନାୟକ, ସମ୍ପାଦକ ସଞ୍ଜୟ ନାୟକ, ସହସମ୍ପାଦକ ଆଶୁତୋଷ ବେହେରା, ସଂଯୋଜକ ପ୍ରଦୀପ ବିଶ୍ୱାଳ ଓ ପ୍ରହ୍ଲାଦ ମୁଦୁଲି, କୋଷାଧ୍ୟକ୍ଷ କିଶୋର ଚନ୍ଦ୍ର ପାଳ, କାର୍ଯ୍ୟକାରୀ ସଭାପତି ବିଜୟ ନାୟକ ଉପସ୍ଥିତ ରହିବା ସହ ବ୍ଲକ ସଭାପତି, ସମ୍ପାଦକ ଓ ସଦସ୍ୟମାନେ ଉପସ୍ଥିତ ରହି ବୈଠକ ଅନୁଷ୍ଠିତ ହୋଇଥିଲା। ଗତକାଲି ଦିନ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାଦୁଆ ପଞ୍ଚାୟତ ଅନ୍ତର୍ଗତ ତେଣ୍ଡାଖୋଲ ମଠଠାରେ ସଂଘର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରତ୍ୟେକ ବ୍ଲକ ସ୍ତରରେ କିପରି ସଂଘ ମଜବୁତ ହେବ ଏବଂ ଲୋକମାନଙ୍କ ପାଖରେ ସଂଘ ପହଞ୍ଚି ପାରିବ, ସେ ବିଷୟରେ ଆଲୋଚନା ହେଉଥିଲା।
ମୁଁ ଧବଳ ପ୍ରସାଦ ସାହୁ, ଢେଙ୍କାନାଳ ଜିଲ୍ଲା ୱେବ ମିଡିଆ ସାମ୍ବାଦିକ ସଂଘର ସଭାପତି। ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ବ୍ଲକ ଅନ୍ତର୍ଗତ କାଦୁଆ ପଞ୍ଚାୟତର ତେଣ୍ଡାଖୋଲ ମଠ, ଏହି ତେଣ୍ଡାଖୋଲ ମଠଠାରେ ଆଜି ଆମର ସାମ୍ବାଦିକ ସଂଘର କାର୍ଯ୍ୟକାରିଣୀ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ପ୍ରାୟ ସମସ୍ତ ବ୍ଲକର, ଆମର ଯେଉଁ ଜିଲ୍ଲାରେ 8ଟି ଯାକ ବ୍ଲକ ଅଛି, ସବୁ ବ୍ଲକର ସଭାପତି, ସମ୍ପାଦକ ଏବଂ ଅନ୍ୟାନ୍ୟ ମେମ୍ବରମାନେ ସବୁ ଆସିଥିଲେ। ଏ ବିଷୟରେ ସବୁ ଆଲୋଚନା ହେଲା ଯେ ଆମ ସଂଘର ଏଇ ଯେଉଁ ନୂଆ କରି ସଂଘ ଗଢ଼ା ହେଇଛି, ଢେଙ୍କାନାଳ ଜିଲ୍ଲା ୱେବ ମିଡିଆ ସାମ୍ବାଦିକ ସଂଘ, ତା'ର ଯେଉଁ ଶାଖା ସବୁ ତିଆରି କରାହେଉଛି ପ୍ରତି ବ୍ଲକରେ, ପ୍ରତି ବ୍ଲକରେ ତା'ର ସବୁ ଶାଖା ତିଆରି କରାହେଉଛି। ତେଣୁ ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଯେ ପ୍ରତି ବ୍ଲକର ପ୍ରତି ପଞ୍ଚାୟତରେ ଆମର ସଂଘ ପହଞ୍ଚି ପାରିବ ଏବଂ ଯେଉଁଠି ଦୁର୍ନୀତି ହେଉଛି, ଲୋକମାନେ ଯେଉଁଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବା ସରକାରୀ ହେଉ ବେସରକାରୀ ହେଉ କୌଣସି କାର୍ଯ୍ୟରେ ସେମାନେ ମାନେ ସରକାରଙ୍କ ଠାରୁ କିମ୍ବା ଅଲଗା ଯେଉଁ ସରକାରୀ ଅଫିସର ରହୁଛନ୍ତି ତାଙ୍କଠାରୁ କେଉଁଠି ଯଦି ହଇରାଣ ହରକତ ହେଉଛନ୍ତି, ତା'ର ସମାଧାନ କରିବା ପାଇଁ ଆମେ ଗ୍ରାଉଣ୍ଡ ଜିରୋକୁ ପହଞ୍ଚିବୁ। ଏବଂ ଆମ ସଂଘର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଲୋକମାନଙ୍କର ଅସୁବିଧା ଯେମିତି କିଛି ନ ହେବ, ସବୁ ବ୍ଲକର ସଭାପତି, ସେକ୍ରେଟାରୀ ଏବଂ ଜିଲ୍ଲା ସଭାପତି, ସମ୍ପାଦକ ତାଙ୍କମାନଙ୍କର ଦାୟିତ୍ୱ ରହିଲା। ଏହି ବିଷୟରେ ଆମେ ଆଜି ଏଠି ଆଲୋଚନା କରିଲୁ।
ମୋ ନାଁ ପ୍ରବୀଣ ନାୟକ। ମୁଁ ଢେଙ୍କାନାଳ ଜିଲ୍ଲା ୱେବ ମିଡ଼ିଆ ସଂଘର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆମର ସଂଘର ଉଦ୍ଦେଶ୍ୟ ହେଲା ଯେ ଆମେ ସଂଘକୁ କେମିତି ମଜବୁତ କରିବା। ସଂଘର ମୂଳ ଲକ୍ଷ୍ୟ ହେଲା ବ୍ଲକ ବାଇ ବ୍ଲକରେ ଯେତିକି ଆମର ସାମ୍ବାଦିକମାନେ ଅଛନ୍ତି, ସେମାନଙ୍କୁ ନେଇକି ମୂଳସ୍ତରୀୟ କାମ କରିବା। ସାମ୍ବାଦିକମାନଙ୍କର ଏକତା ହିଁ ବଳ ଆମର ରହିବା ଦରକାର। ଯେକୌଣସି ଜାଗାରେ ଦୁର୍ନୀତି ହେଉଛି, ଅସହାୟ ଗରିବମାନେ ଅଛନ୍ତି, ତାଙ୍କ ପାଖରେ ପହଞ୍ଚିକି ତାଙ୍କ ପାଖରୁ ରିପୋର୍ଟ ଆଣିକି ଆମେ ସରକାର ପାଖରେ ଆମେ ବିନତ ଅନୁରୋଧ କରିବା ଯେ ସରକାରଙ୍କର ଯାହା ସୁବିଧା ଅଛି, ତାଙ୍କ ପାଖରେ ମୂଳ ଲକ୍ଷ୍ୟ ଆମେ ପହଞ୍ଚିବା। ତାପରେ ଆମର ସେକେଣ୍ଡ କଥା ହେଲା ଯେ ଆମ ସାମ୍ବାଦିକମାନଙ୍କୁ ଯେଉଁ ଅତ୍ୟାଚାର ହେଉଛି, ସେ ଅତ୍ୟାଚାରକୁ ରୋକିବା। ପ୍ରତ୍ୟେକ ସାମ୍ବାଦିକ ଭାଇମାନଙ୍କୁ ମୁଁ ଏତିକି ଅନୁରୋଧ କରିବି ଯେ ସମସ୍ତେ ଏକଜୁଟ ହୁଅ, ସମସ୍ତେ ସାମ୍ବାଦିକତା ଏକତା ହିଁ ବଳ ରଖ, ସାମ୍ବାଦିକତାର ମର୍ଯ୍ୟାଦା ହିଁ ରଖ। ଲୋକଲୋଚନକୁ ସବୁର ସମସ୍ୟାର ସମାଧାନ କରିବା ପାଇଁ ଲୋକଲୋଚନକୁ ସବୁ ସମସ୍ୟାର କଥା ଗୁଡ଼ାକ ଏବଂ ନ୍ୟୁଜ୍ ଗୁଡ଼ାକ ଆଣନ୍ତୁ। ଏବଂ ଆମର ସାମ୍ବାଦିକର ଆମର ଯେଉଁ ୱେବ ମିଡ଼ିଆ, ଢେଙ୍କାନାଳ ଜିଲ୍ଲାର ୱେବ ମିଡ଼ିଆ ସଂଘ ଗୋଟେ ଗଠିତ ହୋଇଛି। ଏ ଗଠିତ ହେବାର ମୂଳ ଲକ୍ଷ୍ୟ ହେଲା ଯେ ଆମେ ଢେଙ୍କାନାଳ ଜିଲ୍ଲାରେ ଯାହା ବି ଆମ ସାମ୍ବାଦିକମାନଙ୍କର ଉପରେ ଅତ୍ୟାଚାର ହେବ, ସମସ୍ତେ ଏକଜୁଟ ହେବା, ସମସ୍ତେ ଏକ ହେଇ ଆମର ସାମ୍ବାଦିକ ସଂଘକୁ ଏକଜୁଟ କରିବା ଆମର ମୂଳ ଲକ୍ଷ୍ୟ ହେଲା। ଏଥିପାଇଁ ଆମର ସମସ୍ତଙ୍କୁ, ସବୁ ଢେଙ୍କାନାଳ ଜିଲ୍ଲାର ସମସ୍ତ ବ୍ଲକରେ ଯେତେ ସାମ୍ବାଦିକ ଅଛନ୍ତି, ସମସ୍ତଙ୍କୁ ମୁଁ କହିବି ଯେ ଆମେ ଆସିକି ଢେଙ୍କାନାଳ ଜିଲ୍ଲା ୱେବ ମିଡ଼ିଆ ସଂଘରେ ସମସ୍ତେ ଯୋଗଦାନ କରନ୍ତୁ। କେମିତି ଆମ ସଂଘକୁ ମଜବୁତ କରିବା ସେ ବାବଦରେ କିଛି ଆଲୋଚନା କରନ୍ତୁ ଏବଂ ସଂଘର କ'ଣ ରହିଛି ସେ ବାବଦରେ ବୁଝିକି ଆମର ବ୍ଲକ ସ୍ତରୀୟ ସଭାପତି, ସେକ୍ରେଟାରୀ ରଖାହେବ। ସଂଘର ଯାହା ବି ରହିବ ମୂଳ ଲକ୍ଷ୍ୟ, ସେସବୁ ଆମେ ଠିକ୍ ଭାବରେ କାମ କରିବା ପାଇଁ ଆମର ସଂଘ ଆଜି କାର୍ଯ୍ୟକାରିଣୀ ବୈଠକ ହେଇଥିଲା। କାମାକ୍ଷାନଗର ଆମର ଯେଉଁ ମଠଠାରେ ଆଜି ଅଛି, ସେ ଆମେ ସେଇଟାକୁ ଆୟୋଜନ କରିଥିଲୁ ଏବଂ ଆୟୋଜନ କରିବା ପରେ ଆଜି ଆମର ମୂଳ ଲକ୍ଷ୍ୟ ଥିଲା ଯାହାକି ସେଇଟା ଆମର ହେଇଯିବ ଅତି ସମୟ ଭିତରେ। ତେଣୁ ଆମେ ଧନ୍ୟବାଦ।
ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।